ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଣେଶ ପୂଜାରେ ପୂଜା କରାଯାଉଥିବା ମୋଦକ କରି ଦେଖେଇବି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ତାର ସବୁ ଟିପ୍ସକୁ ଫଲୋ କଲେ ଆପଣମାନେ କିପରି ପରଫେକ୍ଟ ମୋଦକ ବନିପାରିବ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଚାଲନ୍ତୁ ଜାଣିବା ଏହି ମୋଦକ ପାଇଁ ପୁର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଥିପାଇଁ ଗୋଟେ ଫାଳରୁ ଟିକେ ଅଧିକା ନଡ଼ିଆ କୋର ନେଇଛି, ଛେନା ଗୋଟେ ବାଉଲ୍ ନେଇଛି, ଗୁଡ଼ ସେମ୍ ବାଉଲର ଟିକେ କମ୍, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ୍, କଟା ଅଦା ଅଳ୍ପ ଟିକେ, କର୍ପୂର, ଜୁଆଣି। ଏବେ ଚାଲନ୍ତୁ କଡ଼େଇକୁ ଗରମ କରିବା, ଗ୍ୟାସ୍ ଅନ୍ କରିବା। ଏଠି ମୁଁ ଗୁଣ୍ଡ ଗୁଡ଼ ୟୁଜ୍ କରୁଛି ଜଲ୍ଦି ମେଲ୍ଟ ହେବା ପାଇଁ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏ ମେଲ୍ଟ ହେଇ ଫେଣ ହେଇଯିବ। ଏଇ ପୁର କରିବାକୁ ଆମକୁ ପାଗ କରିବା ବିଲକୁଲ ଦରକାର ନାହିଁ। ଏମିତି ଫେଣ ହେଇଗଲେ ଗୁଡ଼ଟି ଆମେ ଏଥିରେ ଛେନା ପକାଇ ନେବା। ଆପଣମାନେ ଭାବୁଥିବେ ଏ କି ଛେନା, ଏଇଟା କ୍ଷୀର ଛେନା ନୁହେଁ, ଏଇଟା ଦହି ଛେନା। ଦହି ଘଷିଲା ପରେ ସେଇ ଦହିକୁ ଆପଣମାନେ ଗରମ କରିବେ, ସେଥିରୁ ଛେନା ବାହାରିବ। ସେଇ ଛେନାକୁ ଭଲ ଭାବରେ ଚିପୁଡ଼ି ୟାକୁ ରଖିଛି। ଗୋଟେ ବାଉଲ ଛେନା ମୁଁ ଏଠି ୟୁଜ୍ କରିଛି। ଏଇ ଛେନାକୁ ଆମେ ଗୁଡ଼ରେ ଭଲ ଭାବରେ ମିକ୍ସ କରିନେବା। ଛେନାକୁ ଅଧିକା ସମୟ ଭାଜିବାନି, କାହିଁକିନା ଇଏ ପୋଡ଼ିଯାଏ। ଏବେ ଏଥିରେ ଆମେ କୋରା ନଡ଼ିଆକୁ ପକାଇବା, ପୁଣି ଏହାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରାୟ 2ରୁ 3 ମିନିଟ୍ ପାଖାପାଖି ଏହାକୁ ଏମିତି ଘାଣ୍ଟିବା, ଯେମିତି ଛେନା ନଡ଼ିଆ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ପ୍ରାୟ 3 ମିନିଟ୍ ପାଖାପାଖିରେ ଏହା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଅନ୍ୟ ସାମଗ୍ରୀମାନଙ୍କୁ ପକାଇ ନେବା। 1/4 ଜୁଆଣି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଅଦା କଟା, କିଛି କିସମିସ୍, କାଜୁ, ଅଳ୍ପ ଟିକେ ଗୋଟେ ପିଞ୍ଚ ଅଫ୍ ଆମେ ପକାଇବା କର୍ପୂର। କର୍ପୂର ଏମିତି ଟେଳା ହେଇଥାଏ, ହାକୁ ହାତରେ ଏମିତି ଚୁରି ପକାଇବାକୁ ପଡ଼ିଥାଏ। ଦେଖିକିରି ନିଜର କ୍ୱାଣ୍ଟିଟି ଅନୁସାରେ କର୍ପୂର ୟୁଜ୍ କରିବେ, ଅଧିକା ବିଲକୁଲ ବି ୟୁଜ୍ କରିବେନି। ଏବେ ପୁଣି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଏଇ ପୁରକୁ ଆମେ ପ୍ଲେଟ୍ରେ କାଢ଼ି ନେବା। କେତେ ସହଜ ଆଉ ଶୀଘ୍ର ପ୍ରସ୍ତୁତ ହେଇଗଲା ଆମର ଏଇ ପୁରଟି, କେତେ ୟମି ଦେଖାଯାଉଛି ଆପଣମାନେ ଦେଖି ଜାଣିପାରୁଥିବେ। ଯଦି ଆପଣମାନେ ଘରେ ଏହାକୁ ଟ୍ରାଏ କରୁଛନ୍ତି, କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ଚାଲନ୍ତୁ ଯନ୍ତଣୀ ପାଇଁ ସୁଜି ନେଇ ନେବା। ମେଜରମେଣ୍ଟ ପାଇଁ ମୁଁ ଗୋଟେ ବାଉଲ୍ ନେଇଛି, ଏଥିରେ 2 ବାଉଲ୍ ସୁଜି ନେଇ ନେଉଛି। ଏବେ କଡ଼େଇକୁ ଗରମ କରିବା। କଡ଼େଇଟି ଗରମ ହେଇ ଆସିଲେ ଏଥିରେ ସେମ୍ ବାଉଲରେ 4 ବାଉଲ୍ ପାଣି ଆମେ ନେଇ ନେବା। ଏଇ ସେମ୍ ବାଉଲରେ ପୁଣି ମୁଁ ଏଠି ଚିନି ନେଉଛି, ହାଫ୍ ବାଉଲଠୁ ଟିକେ ଅଧିକା ଚିନି ନେଇଛି। ଆପଣମାନେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟିକେ ସ୍ମେଲ୍ ପାଇଁ, ଭଲ ବାସ୍ନା ପାଇଁ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଏହାକୁ ମିକ୍ସ କରିନେବା। ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଭଲ ଭାବରେ ଫୁଟି ଆସିଲେ ଆମେ ଏଥିରେ ଗୋଟେ ଚାମଚ ପାନମଧୁରୀ ପକାଇ ନେବା। ଏବେ ଏହାକୁ ଟିକେ ଘାଣ୍ଟି ଦେଇ ଆମେ ଏଥିରେ ସୁଜି ପକାଇ ନେବା। ସୁଜି ପକାଇଲା ବେଳେ କେୟାରଫୁଲି ପକାଇବାକୁ ପଡ଼ିଥାଏ। ସୁଜି ପକାଇବା ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ସୁଜିଟା ବହୁତ ଶୀଘ୍ର ଫୁଟିଥାଏ। କେୟାରଫୁଲି ଦେଖିକି ଘାଣ୍ଟିବେ, ନଚେତ୍ ଛିଟିକି ପଡ଼ିବ। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଏଇ ସୁଜି ଯନ୍ତଣୀଟା ଆମର ପ୍ରସ୍ତୁତ ହେଇଯାଉଛି। ଏବେ ଏହାକୁ ଆମେ ଘୋଡ଼େଇ ନେବା। ମଝିରେ ମୁଁ ଗୋଟେ ଥର କଭର୍ କାଢ଼ି ନେଇଛି, ଏହାକୁ ଘାଣ୍ଟି ନେଇଛି। ଏବେ ଦେଖନ୍ତୁ, ଆମର ସୁଜିଟି ପ୍ରସ୍ତୁତ ହେଇଗଲାଣି, ଯନ୍ତଣୀ ପ୍ରସ୍ତୁତ ହେଇଗଲାଣି। ପିଠା ପାଇଁ କେତେ ନରମ ବନିଛି, ବିଲକୁଲ ବି ଗେଟା ନାହିଁ, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଆମେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଯନ୍ତଣୀଟି ପ୍ଲେଟ୍ରେ କାଢ଼ି ସାରିଲା ପରେ ଆପଣମାନେ ଥଣ୍ଡା କରି ଏହାକୁ ଚକଟି ପାରିବେ। କିନ୍ତୁ ଏଠି ମୁଁ ଏଠି ଗରମ ଗରମ ଚକଟୁଛି, କାହିଁକି ନା ଗରମ ଗରମ ଚକଟିଲେ ବହୁତ ଶୀଘ୍ର ଚକଟି ହେଇଯାଇଥାଏ ଆଉ ବିଲକୁଲ ବି ଲମ୍ସ ରହିବନି ବା ଗେଟା ରହିନଥାଏ, ବହୁତ ଶୀଘ୍ର ହେଇଯାଇଥାଏ। ତେଣୁ ଗରମ ଗରମ ମୁଁ ଏହାକୁ ଚକଟିଛି। ଆପଣମାନେ ଯଦି ଚକଟି ନ ପାରିବେ, ତାହେଲେ ଥଣ୍ଡା କରି ଚକଟି ପାରନ୍ତି। ଏବେ ଦେଖନ୍ତୁ, କେତେ ଶୀଘ୍ର ଚକଟି ହେଇଗଲାଣି। ଏବେ ଆମେ ଏଥିରେ ପିଠା ଗଢ଼ି ନେବା। ହାତରେ ଏମିତି ଅଳ୍ପ ଅଳ୍ପ ଯନ୍ତଣୀ ନେଇ ଗୋଲ କରିବା।
ଟିକେ ପାଣି ହାତ ଏହାକୁ ଏମିତି ମଝିରେ ଖାଲ କରିବା। ଏଥିରେ ଚାମଚରେ ପୁର ରଖିନେବା। ପୁର ରଖି ଏହାକୁ ଚାରିପଟରୁ ବନ୍ଦ କରିବାକୁ ଚେଷ୍ଟା କରିବା। ମଣ୍ଡା ପିଠା ଯେମିତି ସମ୍ପୂର୍ଣ୍ଣ ବନ୍ଦ ହୁଏ, ଏହାକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବାନି, ଏମିତି ଟିକେ ଲମ୍ବା କରିକି ଉପରକୁ ରଖିନେବା, ଯାହାଦ୍ୱାରା ଆମର ମୋଦକଟି ବହୁତ ସୁନ୍ଦର ଦେଖାଯିବ। ଏବେ ତ ଆମେ ସବୁ ମୋଦକ ପ୍ରସ୍ତୁତ କରିନେଲେ, ଏହାକୁ ଆମେ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ଏହିପରି ଆମେ ସବୁ ମୋଦକକୁ ଗଢ଼ି ନେବା। ସବୁବେଳେ ମନେ ରଖିଥିବେ, ଏଇ ମୋଦକରେ ଭରିକି ଆମେ ପୁର ଦେବା, ଯାହାଦ୍ୱାରା ଛେନା ନଡ଼ିଆ ପୁରର ଖାଇଲା ବେଳେ ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ଏବେ ତ ସବୁ ମୋଦକ ହେଇଗଲାଣି, ୟାକୁ ପ୍ଲେଟ୍ରେ ସଜେଇ ନେବା। କେହି କେହି ଏଇ ଅବସ୍ଥାରେ ମଧ୍ୟ ପୂଜା କରନ୍ତି, ଛାଣନ୍ତିନି। ଏଠି କିନ୍ତୁ ମୁଁ ଛାଣି ଆପଣମାନଙ୍କୁ ଦେଖେଇବି, ଏମିତି ବି ପୂଜା କରାଯାଏ। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା। ଏଠି ମୁଁ ଗୋଟେ ଷ୍ଟିଲ୍ କଢ଼େଇ ନେଇଛି, ଏଥିରେ ତେଲ ପକାଇ ନେବା। ତେଲଟି ଟିକେ ଗରମ ହେଇ ଆସିଲେ ଏଇ ମୋଦକ ଛାଣିବା ପାଇଁ ଟିକେ କେୟାରଫୁଲି କରିବାକୁ ପଡ଼ିଥାଏ, କାହିଁକିନା ଏଇଟା ଗୋଲ ଗୋଲ ନୁହେଁ, ଯେକୌଣସି ଆକାରରେ ଆପଣ ପକାଇ ପାରିବେ। ଏହାକୁ ଏମିତି ସିଧା ସିଧା କେୟାରଫୁଲି ପକାଇବାକୁ ପଡ଼ିବ, ନଚେତ୍ ଏଇ ମୋଦକ ଭାଙ୍ଗି ଯାଇପାରେ। ଏହାକୁ ବେଶୀ ପରିମାଣରେ ମଧ୍ୟ ଆମେ ପକାଇବାନି, ବହୁତ କମ୍ କମ୍ ପକାଇ ଏହାକୁ ଛାଣି ନେବା। ଏହାକୁ ମଝିରେ ଏମିତି ଟିକେ ଏପଟ ସେପଟ କରିନେବା, କାହିଁକିନା ଗୋଟେ ସେପ୍ରେ ନାହିଁ, ଏ ଗୋଟେ ସାଇଜ୍ରେ ରହିଥାଏ। ଚାରିପଟ ସମାନ ଭାବରେ ହେବା ପାଇଁ ମଝିରେ ମଝିରେ ଆମକୁ ଏମିତି ଖେଳାଇବାକୁ ପଡ଼ିବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଆମର ମୋଦକ ତ ଭଲ ଭାବରେ ହେଇଗଲାଣି, ଏହାକୁ ପ୍ଲେଟ୍ରେ ଆମେ କାଢ଼ି ନେଉଛେ। କେତେ ସୁନ୍ଦର ୟମି ଦେଖାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏବେ ଅନ୍ୟ ମୋଦକମାନଙ୍କୁ ଆମେ ଏମିତି ପକାଇ ନେବା। ଯେତେବେଳେ ତେଲ ବେଶୀ ଜୋର ତାତିଯିବ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏବେ ତ ପୁଣି ଟିକେ ଛାଣି ନେବା। ଏବେ ମୋର ମୋଦକ ପ୍ରସ୍ତୁତ। ଆପଣମାନେ ଏହିପରି ଘରେ ପ୍ରସ୍ତୁତ କରନ୍ତୁ। ମୋର ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching.